ମୁଁ ଦୁଇ ଗୋଟି ହାଇସ୍କୁଲ ପରିଦର୍ଶନ କଲି। ଗୋଟିଏ ହେଲା ବିପିନ ବିହାରୀ ହାଇସ୍କୁଲ, ରିନ୍ତ୍ରା ପଞ୍ଚାୟତ, ଆଉ ଗୋଟିଏ ହେଲା ରାମଚନ୍ଦ୍ରପୁର ହାଇସ୍କୁଲ, କୁରୁଞ୍ଜିପୁର। ମୁଁ ଦେଖିଲି, ପିଲାମାନଙ୍କୁ ପ୍ରଶ୍ନ କଲି, ଭଲ ଉତ୍ତର ସେମାନେ ଦେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ତାଙ୍କର ଯେତେ ଆଟେଣ୍ଡାନ୍ସ ପୁରା ଅଛି, ସମସ୍ତେ ଆସିଛନ୍ତି କ୍ଲାସ୍ରେ। ପିଲାମାନଙ୍କର ପରୀକ୍ଷା ନିଆଯାଉଛି ଏବଂ ପିଲାମାନଙ୍କୁ ପ୍ରଶ୍ନ ପଚାରିଲା ବେଳେ ଭଲ ଉତ୍ତର ଦେଲେ ଏବଂ ସ୍କୁଲର ରେଜଲ୍ଟ ମଧ୍ୟ ବହୁତ ଭଲ ରେଜଲ୍ଟ। ଉଭୟ ସ୍କୁଲର ହେଡ଼ମାଷ୍ଟର, ଏ ସ୍କୁଲ ହେଡ଼ମାଷ୍ଟର ବିଜୟ ଭାଇ ବାବୁ ଏବଂ ସେ ସ୍କୁଲ ମ୍ୟାଡ଼ାମ୍ ଜଣେ ଦେଖିଲି, ସୁନ୍ଦର ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ସ୍କୁଲରେ ଛାତ୍ରଛାତ୍ରୀମାନେ ବଡ଼ ଡିସିପ୍ଲିନ୍। ସେଥିପାଇଁ ପ୍ରତ୍ୟେକ ସ୍କୁଲରେ ଆମେ ଗଛ ଲଗାଉଛୁ ଏବଂ ପିଲାମାନଙ୍କୁ କହୁଛୁ ଯେ ତୁମମାନେ ମଧ୍ୟ ଗଛ ଲଗେଇବ। ସମସ୍ତ ବାରିପଟେ ଗଛ ହିଁ ଜୀବନ। ଗଛ ନଥିଲେ ଆମେ ବଞ୍ଚିପାରିବା ନାହିଁ। ଗଛ ଆମକୁ ଅକ୍ସିଜେନ୍ ଦିଏ। ଏବଂ ତା ସହିତ ପିଲାମାନଙ୍କୁ ବୁଝେଇଲି ଯେ ତୁମେମାନେ ନିଶା ନିବାରଣ କେମିତି ହେଇପାରିବ, ଲୋକଙ୍କୁ ବୁଝେଇବ, ଆୱାରନେସ୍ ସୃଷ୍ଟି କରିବ ନିଶା ନିବାରଣ ଉପରେ ଏବଂ ଶିକ୍ଷାର ବ୍ୟାପକ ବିସ୍ତାର ପାଇଁ। ତିନୋଟି ମୋର ଆଭିମୁଖ୍ୟ। ଏକ ହେଲା ଶିକ୍ଷାର ବିସ୍ତାର, ଦ୍ୱିତୀୟ ହେଲା ବ୍ୟାପକ ବୃକ୍ଷରୋପଣ, ତୃତୀୟ ହେଲା ନିଶା ନିବାରଣ। ଭଲ ଲାଗିଲା ଯେ ସମସ୍ତ ସ୍କୁଲରେ ବର୍ଷା ହେବା ସତ୍ତ୍ୱେ ମଧ୍ୟ ପିଲାମାନେ ଆସିଛନ୍ତି। ଟିଚରମାନଙ୍କର, ଗୁରୁମା ଗୁରୁଜୀମାନଙ୍କର ଆଟେଣ୍ଡାନ୍ସ ଫୁଲ୍ ସବୁ ଜାଗାରେ। ଏ ସମ୍ଭବ ହେଇପାରୁଛି ତାଙ୍କର ପ୍ରଧାନ ଶିକ୍ଷକମାନଙ୍କ ଯୋଗୁଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିଷ୍ଠା ଯୋଗୁଁ।
କହିବା କିଛି କାମ ଅଧାପନ୍ତରିଆ ପଡ଼ିଛି, ଏଠି ମଧ୍ୟ ଜଳ ନିଷ୍କାସନ ହେବାରେ ଅସୁବିଧା ହେଉଛି, କ'ଣ କହିବେ ସେ ବିଷୟରେ ପଦକ୍ଷେପ?
ମୁଁ ଏ ବିଷୟ ମୋ ବୁଲିବାର ଉଦ୍ଦେଶ୍ୟ, ମୋତେ ନିର୍ଦ୍ଦେଶ ଅଛି ଉପରରୁ ସବୁ ଶିକ୍ଷାନୁଷ୍ଠାନ ଯିବା ପାଇଁ, କେଉଁଠି କ'ଣ ଅସୁବିଧା ଅଛି ସେଗୁଡ଼ାକ ଦେଖି ମାନେ ଏଜୁକେସନ୍ ବିଭାଗକୁ ଏବଂ 5T ସଚିବକୁ ଜଣାଇବା ପାଇଁ। ତେଣୁ ମୁଁ ଯେଉଁଠି ଯାହା ଦେଖୁଛି ନୋଟ୍ କରି ନେଉଛି ଏବଂ ସେଗୁଡ଼ିକ କେମିତି ସମାଧାନ ହେଇପାରିବ ତା ପାଇଁ ମଧ୍ୟ ପଦକ୍ଷେପ, ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ମଧ୍ୟ ନିଆଯିବ। ବାଲିଅନ୍ତାର ସବୁତକ ସ୍କୁଲ ମୁଁ ସାରିଦେଇଛି। ବର୍ତ୍ତମାନ ଆଜିଠୁ, ଗତକାଲିଠୁ ମୁଁ ଆରମ୍ଭ କରିଛି ବାଲିପାଟଣା ବ୍ଲକରେ। ଏ ସରିଲା ପରେ ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଯିବ ଏବଂ 5T ସଚିବକୁ ଯିବ, ମୁଖ୍ୟମନ୍ତ୍ରୀକୁ ଯିବ ଏବଂ ଯେଉଁଠି ଯେଉଁଠି ଯାହା ସମସ୍ୟା ଅଛି ସମାଧାନ ତୁରନ୍ତ।